ସୋସିଆଲ ମିଡିଆରେ ଶ୍ରୀମନ୍ଦିରକୁ ଧମକ ଘଟଣା। ପୁରୀ ଏସ୍ପି କହିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପ୍ଲାଟଫର୍ମକୁ ଚିଠି ଲେଖିଛି ପୋଲିସ। ନିଜ ଆଡୁ ବି କରାଯାଉଛି ତଦନ୍ତ। ହଟାଯାଇଛି ଲେଖା। ଶ୍ରୀମନ୍ଦିର ସୁରକ୍ଷା କଡ଼ାକଡ଼ି, ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ହୁ ହୁ ହୋଇ ବଢୁଛି ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମକୁ ହେଲା 1,59,000 ଟଙ୍କା। 22 କ୍ୟାରେଟ୍ର ଦାମ ପ୍ରାୟ 1,42,000। ରୂପା କିଲୋ 3,35,000 ଟଙ୍କା। ବାହାଘର ସିଜିନ୍ ଆସୁଥିବାରୁ ଲୋକେ ଚିନ୍ତାରେ। ରାଜଧାନୀରେ ପୁଣି ଥାର୍ ଆତଙ୍କ। ଚନ୍ଦକା ରାସ୍ତାରେ ଆଉ ଏକ କାର୍ ସହିତ ଧକ୍କା, ଓଲଟି ପଡ଼ିଲା ଥାର୍, ଜଣେ ଆହତ। ଗତ ରାତିରେ କ୍ୟାପିଟାଲ ହସ୍ପିଟାଲ ପାଖରେ ବୁଲେଟକୁ ଧକ୍କା ଦେଇଥିଲା ଏକ ଥାର୍। ଦ୍ରୁତଗତିରେ ଆସି ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁତ୍ର ହଷ୍ଟେଲରୁ ଉଦ୍ଧାର ହେଲା ମୃତଦେହ। ମୃତକ ଅର୍ଥନୀତି ବିଭାଗର ଛାତ୍ର। ୟୁନିଭର୍ସିଟିରେ ପହଞ୍ଚି ଛାନଭିନ କରୁଛି ପୋଲିସ। ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ଅପେକ୍ଷା। ଡ୍ରପ୍ଆଉଟ୍ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଆଡମିସନ ଫି ଛାଡ଼, ଦେବାକୁ ପଡ଼ିବ ନାହିଁ ପରୀକ୍ଷା ଫି। 14 ବର୍ଷରୁ 18 ବର୍ଷର ପିଲା ପୁଣି ଥରେ ସ୍କୁଲକୁ ଫେରିବାର ଓ ରାଜ୍ୟରେ ସ୍ୱାକ୍ଷରତା ହାର ବଢ଼ିବାର ଆଶା। ଭାରତ ଫେରିଆସିବେ ବାଂଲାଦେଶରେ ରହୁଥିବା ଭାରତୀୟ କୂଟନୀତିଜ୍ଞଙ୍କ ପରିବାର। ସେଠାକାର ସୁରକ୍ଷା ପରିସ୍ଥିତି ଦେଖି ବଡ଼ ନିଷ୍ପତ୍ତି। ଢାକା, ଚିଟଗଙ୍ଗ ଓ ସିଲହଟ ସମେତ ସବୁ ଦୂତାବାସରେ କର୍ମଚାରୀଙ୍କ ପରିବାରକୁ ଫେରାଇ ଆଣିବାକୁ ନୂଆଦିଲ୍ଲୀର ନିଷ୍ପତ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିମାନରେ ତ୍ରୁଟି। ସୁଇଜରଲ୍ୟାଣ୍ଡର ଡାଭୋସ୍ ଯିବାବେଳେ ଧରାପଡ଼ିଲା ଇଲେକ୍ଟ୍ରିକାଲ ସମସ୍ୟା। ଅଧା ବାଟରେ ମଝି ଆକାଶରୁ ଫେରିଆସିଲେ ଏୟାରବେସ୍କୁ। ଅନ୍ୟ ଏକ ବିମାନରେ ଡାଭୋସ୍ ଗସ୍ତ।